ଯଦି କେହି ଆସନ୍ତି, ଏଠି ବିଏମସି ପାର୍କିଂ ଅଛି। ଆଉ ବାଇକ୍ ପିଛା 5 ଟଙ୍କା, ଫୋର୍ ହ୍ୱିଲର 20 ଟଙ୍କା। ଏଇଠି ଏବେ ଆମେ ପାର୍କିଂ କରିଛୁ, ଆଉ ପାର୍କିଂ କରିଛୁ, ଏବେ ଯିବୁ ଭିତରକୁ। ଆଉ ଚେଞ୍ଜ ନାହିଁ ବା, 10 ଟଙ୍କା।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆମେ ଆସି ପହଞ୍ଚି ଆଜି ଏକ୍ଜିବିସନ୍ ଗ୍ରାଉଣ୍ଡ ପ୍ରଦର୍ଶନୀ ପଡ଼ିଆରେ। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ଏବେ ଚାଲନ୍ତୁ ଆମେ ଏଣ୍ଟ୍ରି କରିବା।
ଏଠି ବହୁତ ସାରା ଲୋକ ଅଛନ୍ତି ଦେଖିପାରୁଥିବେ, ଆଉ ବହୁତ ସାରା ଦୋକାନ ବି ହେଇଛି। ଏବେ ଗୋଟାଏ ମୁଣ୍ଡରୁ ସବୁ ଦୋକାନ ବୁଲିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି ଆଦିବାସୀଙ୍କ ଜିନିଷ। ଆଉ ଏଠି ଗୋଟେ ଶୋଟେ ହେଉଛି। ରହ ରହ, କାଳେ ଲାଗିଯିବେ। ଏ ଭାଇ, ଷ୍ଟାର୍ଟ ହେଲା ରେ ପୁଅ। ଏ ଏ ଏ ଏ ଏ।
ଆମର ଷ୍ଟାର୍ଟିଂରେ ଯୋଉ ଲାଇଫ ଥିଲା, ସେଇଟା ବଣ ଜଙ୍ଗଲ, ପାହାଡ଼ ପର୍ବତ ଏଇ ଭିତରେ ହିଁ ଥିଲା। ସେଇଟା ହିଁ ଆମେ ବହୁତ ଜିନିଷ ଶିଖିଥିଲେ, ବହୁତ ଜିନିଷ ଆଣିଥିଲେ। ନିଆଁ ଲଗେଇବାଠୁ ଆରମ୍ଭ କରି ଡ୍ରେସ୍ କେମିତି ତିଆରି ହବ, ସେଇଟା ବି ଆମେ ଜଙ୍ଗଲରୁ ହିଁ ଜାଣିଛେ। କିଛି ଲୋକ ଅଛନ୍ତି ଯେ ସିଭିଲାଇଜଡ ହେଇକି ମଡର୍ଣ୍ଣ ସୋସାଇଟିକୁ ଆସିଯାଇଛନ୍ତି, ଯାହାକୁ କି ଜଣା ଅଛି ଇଣ୍ଟରନେଟ୍ କ'ଣ, ଗାଡ଼ି କ'ଣ। ଆମେ ଏବେ କୋଉଠିକୁ ଯିବା ପାଇଁ ହେଲେ ସାଙ୍ଗେ ସାଙ୍ଗେ ଓଲା, ଉବର, କ୍ୟାବ୍ କରିକି ପଳଉଛେ। ବଟ୍ ଯୋଉ ଲୋକମାନେ ଆଜି ବି ସେଇ ପ୍ୟୁରିଟି, ସେଇ ଜଙ୍ଗଲ, ସେଇ ପାହାଡ଼ ପର୍ବତ, ସେ ନ୍ୟାଚୁରାଲ ଏନଭାୟରମେଣ୍ଟରେ ରହୁଛନ୍ତି, ସେମାନଙ୍କୁ ଜଣାପଡୁନି, ସେମାନଙ୍କୁ ଆଇଡିଆ ବି ରହୁନି ବାହାର ଜଗତରେ କ'ଣ ଅଛି। ଜିନିଷ ସେମାନେ ବହୁତ ପିଓର ଜିନିଷ ବନଉଛନ୍ତି, ତାଙ୍କୁ କିନ୍ତୁ ସେଲ୍ କରିବା ପାଇଁ ମାର୍କେଟ ମିଳୁନି। ଯଦି ବି ସେମାନେ ସେଲ୍ କରୁଛନ୍ତି, ତାଙ୍କୁ ଉପଯୁକ୍ତ ଦର ମିଳୁନି। ତ ଏବେ ଆମେ ଯୋଉ ମଡର୍ଣ୍ଣ ଜମାନାରେ ସମସ୍ତେ ସେଲଫିସ୍ ହେଇଯାଉଛେ, ସ୍ୱାର୍ଥପର ହେଇଯାଉଛେ, ତ ଏଇଟା ଏଇ ମେଳା ମାଧ୍ୟମରେ ଆମମାନଙ୍କୁ ଆଉଥରେ ଅବଗତ କରିବା ପାଇଁ ଯେ ଆମମାନଙ୍କ ଜୀବନ ଜୀବିକା ହଉଛି ଆମେ ସମସ୍ତେ ଏକ ଦୁସରେ ସହିତ ମିଶିକି ରହିବା।
ଆକ୍ଚୁଆଲି ଆପଣମାନେ ଯେତେବେଳେ ଏଣ୍ଟ୍ରି କରିକି ଆସିବେ, ଏ ଯୋଉ ପଡ଼ିଛି ଷ୍ଟଲ୍ ସବୁ, ଆପଣମାନେ ଯଦି ଫୁଡ୍ କର୍ଣ୍ଣରକୁ ଯିବାକୁ ଚାହୁଁଛନ୍ତି, ପୁରା ଲାଷ୍ଟରେ ଅଛି, ମାନେ ଷ୍ଟେଜର ଜଷ୍ଟ ରାଇଟ୍ ସାଇଡ୍ କର୍ଣ୍ଣରରେ ଅଛି ଏଇଟା, ଦେଖିପାରୁଥିବେ। ଆଉ ସବୁ ପ୍ରକାର ଷ୍ଟଲ୍ ଅଛି ଏପଟେ। ଆଉ ଏବେ ଗୋଟେ ଗୋଟେ କରି ଦେଖିବା। ଲିଟୁ ଭାଇଙ୍କର ଆମର ଦେଖିପାରୁଥିବେ କୋଉ ଭଳିଆ ଲୁକ୍, ଟୋନି ଷ୍ଟାର୍କ ଲୁକ୍। ଲିଟୁ, ମୁଢ଼ି ମାଂସ ଖାଇବୁ?
ଗୁରୁବାର।
ସେପଟେ ଅଛି ବାରିପଦା ମୁଢ଼ି ମାଂସ।
ଆରେ ଏଇଠି କଣ ମାଣ୍ଡିଆ?
ହଁ, ମାଣ୍ଡିଆ ମିଳିବ, ଆସୁନା। ଆଉ ଏଇଟା 26 ଅକ୍ଟୋବରରୁ ଷ୍ଟାର୍ଟ ହେଲାଣି, 4 ନଭେମ୍ବର ପର୍ଯ୍ୟନ୍ତ ହବ। ଆହୁରି ଟାଇମ୍ ଅଛି ପାଖାପାଖି। ଆଜି ତ 27 ତାରିଖ, କାଲିଠୁ ଷ୍ଟାର୍ଟ ହେଇଛି। ଆଜି ଆମେ ଆସିଥିଲୁ, ଆଉ ଆପଣମାନେ ଚାହିଁଲେ ବି ଆସିପାରିବେ, 4 ପର୍ଯ୍ୟନ୍ତ ଟାଇମ୍ ଅଛି। ପିଓର ସିଲଭର ଏଇଟା।
ଉପରେ ଲେଖା ହେଇଛି 92।
ଓହୋ, 92.5 ପିଓର ସିଲଭର। ଏଇଟା ଅଛି 92.5, 92.5। ଇୟରିଂ। ହଁ,
ତାର ରହିଯାଏନି କି ଏଇ ଯୋଉ ସୋଫା ଫୋଫା କହନ୍ତିନି ଆମ ସ୍ମଲଟା।
ଓ ଭ୍ୟାକ୍ୟୁମ୍ କ୍ଲିନର ଟାଇପ୍ର।
ଛୋଟଟା।
ଆଚ୍ଛା।
ଏପଟେ ଦେଖ।
ଲାଗୁଛି କି ଆମ ଲୋକମାନେ ଏବେ ବି ଚାହୁଁଥିବେ କି କିଛି ଦିନ ଯାଇକି।
ଲେଖା ହେଇଛି ମନୁକା କିସମିସ୍।
ଆମକୁ ଛାଡ଼ିକି ଯାଉଛନ୍ତି, ବଟ୍ ଏତିକି ଆଶା ଅଛି ଯେ ସାର୍ ଆମକୁ ଆଗକୁ ବି ଆମକୁ ସାହାଯ୍ୟ କରିବେ, ଆମକୁ ଯାହା ବି
ଝୋଟରେ ତିଆରି, ଝୋଟରେ ତିଆରି।
ଝୋଟରେ ତିଆରି ଏଇଟା, ଏ ଯୋଉ ଅଖା ଝୋଟ ନା?
ହଁ।
ଡିସକାଉଣ୍ଟ କିଛି ନାହିଁ ନା? ଏଇଟା ତମ୍ବାର ସବୁ।
ଏଇଟା ସବାଇ ଘାସରେ ତିଆରି।
ଆଚ୍ଛା।
ଗୋଟେ କଥା ହଉଛି, ଉପଯୁକ୍ତ ପଇସା ପାଇବେ ଆଉ ଅଧିକା ପଇସା କେମିତି ପାଇବେ କମ ପଇସାରେ। କିନ୍ତୁ ମହୁଲରୁ ଯଦି କିଛି ଆମେ ଖାଦ୍ୟ ପଦାର୍ଥ ତିଆରି କରି ତାଙ୍କୁ ଶିଖେଇ ଦଉଛୁ, ତାହେଲେ ସେଥିରେ ସେମାନେ ଅଧିକ ପଇସା ପାଇବେ। ଆପଣ କଣ କଣ ସବୁ ତିଆରି କରୁଛନ୍ତି?
ଆରେ ତୁ ନଉନୁ ଗୋଟେ ଦୋକାନ ପାଇଁ ଏଥିରୁ।
ସେଇଟା ଅଛି ତା ଘରେ ଦବ ବୋଲି। ଏଇଟା କୋଉଥିରେ? ତମ୍ବା ପିତ୍ତଳ?
ଆକ୍ଚୁଆଲି ସବୁ ଡିଷ୍ଟ୍ରିକ୍ଟ ଅଛି, ରଣପୁର, ଦେଓଗଡ଼, ଯଶୀପୁର, ଏଇଟା ଗୋଟେ କ'ଣ କନ୍ଧମାଳ ହଳଦୀ ଗୁଣ୍ଡ, ହଁ ବହୁତ ସାରା ଜିନିଷ ଅଛି। ଏଠି ଅଛି ଦାରିଙ୍ଗବାଡ଼ିର କନ୍ଧମାଳ ଦାରିଙ୍ଗବାଡ଼ିର କିଛି ପ୍ରଡ଼କ୍ଟ ଅଛି ଏପଟେ। ଆଉ ଭାଇ ଦେଶୀ ମହୁ, ଦେଶୀ ମହୁ ସମ୍ପୂର୍ଣ୍ଣ ଅସଲି କନ୍ଧମାଳ ହଳଦୀ। ଆକ୍ଚୁଆଲି ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଆମେ ସେପଟ ପଛପଟେ ପଳେଇ ଆସିଥିଲୁ। ଆଉ ହଁ, ସେଇଟା ଗୋଟେ ଏଣ୍ଟ୍ରି ପଏଣ୍ଟ ଯେ ସେଇଟା ରୋଡ଼ ସାଇଡ଼ଟା ଅଛି ନା।
ପଛପଟେ ନାହିଁ, ସେଇଟା ବି ଗୋଟେ ଏଣ୍ଟ୍ରି ପଏଣ୍ଟ, ମେନ୍ ପଏଣ୍ଟ ସେଇଟା।
ହଁ, ଏପଟେ ଆସିଲେ ବାଇକ୍ ପାର୍କିଂ କରିପାରିବେ, ମେ ବି ଫ୍ରି ହେଇଥିବ, ମୁଁ କହିପାରିବିନି। ଆଉ ବହୁତ ବଡ଼ ଗେଟ୍ ତ ଅଛି, ଆମେ ଜାଣିପାରିଲୁନି, ସେପଟେ 5 ଟଙ୍କା ଦେଇକି ଆସିଲୁ। ଗଲା। ଆଉ ଏପଟେ ଛୋଟ ପିଲାଙ୍କର କିଛି ଖେଳନା ପଡ଼ିଛି, ଦେଖିପାରୁଥିବେ। ଜଷ୍ଟ ଆପଣମାନେ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଆହୁରି ବଡ଼।
ଏଇଠି ଆଉ ଗୋଟେ କ'ଣ ଗୋଟେ ନାଇଁ, ଏଠି ପ୍ରୋଗ୍ରାମ ଆଉ ଗୋଟେ କ'ଣ ହବ ବୋଧେ।
ହଁ, ମୁଁ ଦେଖୁଥିଲି ଗୋଟେ କ'ଣ ଲେଖା ହେଇଥିଲା କଟନ୍ ଫ୍ୟାବ୍ ଶୋ ଗୋଟେ ହବାର କ'ଣ ଅଛି 2022, ସେଇଟା ମେ ବି ହେଇପାରେ, ନହେଲେ ଏଇଟା କାଳେ ବଢ଼େଇ ପାରନ୍ତି। ପଛପଟେ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଜିନିଷ, ମାନେ ବହୁତ ସାରା ଷ୍ଟଲ୍ ତିଆରି ହେଉଛି। ଆଉ ଏ ଫ୍ରେମ୍ଟା କେମିତି ଲାଗୁଛି, ଚଷମା ଫ୍ରେମ୍ଟା ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ଏଇଟା ଲିଟୁ ଭାଇଙ୍କର, ମୋର ଫ୍ୟାସନ୍ ଏତେ ନଲେଜ ନାହିଁ। ଆଉ ଲିଟୁ ଭାଇ ଆମର ପିନ୍ଧିକି ଆସିଥିଲେ, ମୋତେ ଦେଇଛନ୍ତି, ମୁଁ ପିନ୍ଧିକି କହୁଛି। ହଉ, ଆମେ ଅଧା ଅଧି ଆକ୍ଚୁଆଲି ଷ୍ଟଲ୍ ବୁଲିଛୁ, ଆହୁରି ଅଧା ଅଧି ଷ୍ଟଲ୍ ଅଛି। ଆଉ ଟାଇମ୍ ବି ପାଖାପାଖି ହେଇଗଲାଣି 9ଟା, ମାନେ 4 ତାରିଖ ପର୍ଯ୍ୟନ୍ତ ଟାଇମ୍ ଅଛି। ଆପଣମାନେ ଆସିକି ବି ବୁଲାବୁଲି କରିପାରିବେ। ବହୁତ ସାରା ଦୋକାନ ବି ପଡ଼ିନି, ପଡ଼ିବ। ଆଉ ଆମେ ଯେଉଁ ଆସୁଥିଲୁ ଲୋକ ବି ଗହଳି ନଥିଲେ ଆଜି, ଆଉ ଆଗକୁ ବି ଲୋକ ଗହଳି ପାରନ୍ତି। କାରଣ ଆପଣମାନେ ଯଦି ହଁ ଏ ପଡ଼ିଆଟା ଯଦି ଆପଣମାନେ ଜାଣିପାରୁନାହାନ୍ତି, ଏଇଟା ହେଉଛି ନୂଆ ଆଦିବାସୀ ପଡ଼ିଆ, ମନ୍ଦିର ପଛପଟେ, ୟୁନିଟ୍ 3 ରାମ ମନ୍ଦିର ପଛପଟେ, ଏକାମ୍ର ହାଟ ଯଦି ଜାଣିଛନ୍ତି, ଏକାମ୍ର ହାଟ ପାଖାପାଖି।
ଏକାମ୍ର ହାଟକୁ ଲାଗିଛି। ଆଉ
ଯାଏଁ ହେଉଛି ଏଇଟା ଆକ୍ଚୁଆଲି ସରିଲା। ହଁ, 10ଟା ଯାଏଁ, ରାତି 10ଟା। ଠିକ୍ ଅଛି, ଆସନ୍ତୁ। ଆଉ ଯେଉଁ ହାଫ୍ ରହିଲା ଷ୍ଟଲ୍ ଗୁଡ଼ା ସେଇଟା ବୁଲିବା। ବାରିପଦା, ବାରିପଦା, ଓହୋ, ଅଷ୍ଟଗୁଣା ତେଲ।
ନାଇଁ, ସେଠି ଲେଖା ହେଇଥିଲା ଅଷ୍ଟଗୁଣ ତେଳ।
ଆରେ ଏଇ ଯେଉଁ ଅଷ୍ଟଗୁଣା ତେଲ ଯେଉଁ ଆଡ଼ଭର୍ଟାଇଜ ହୁଏ କିରେ, ଅସଲି ଅଷ୍ଟଗୁଣା ତେଳ।
ହଁ, ଏଇଟା ଅସଲି ଯୋଉ ଅଷ୍ଟଗୁଣ ତେଲ, ଚମ୍ପା ଧୂପ, କେତକୀ ଧୂପ, ଝୁଣା ଧୂପ, ଧୂପକାଠି କେତେ ଟଙ୍କା?
ଆଚ୍ଛା, ତେଲ, ଲେମନ୍ ଗ୍ରାସ୍ ଅଏଲ୍, ମରା ନଡ଼ିଆ ତେଲ ଏଠାରେ ମିଳେ, ସବୁ ମିଳେ ଏଠି। ଏଇଟା ଅଛି ବାରିପଦା, ମୟୂରଭଞ୍ଜ। ଆଚ୍ଛା, ଏଇଟା ଧୂପକାଠି ସେକ୍ସନ୍।
ଭଲ ନଡ଼ିଆ ତେଲ।
ଆରେ ଏଠି ବଢ଼ିଆ ଦେଖାଯାଉଛି ଏଇଟା ପେଣ୍ଟିଂ ଗୁଡ଼ା, ୱାଲପେପର 3D।
ଆରେ ଭଲ ଭଲ ଫଟୋ ଅଛି। ଏଇ ଯୋଉ ଆଲଫାବେଟ୍ ଫଟୋ, ଏଥିରେ ଯେମିତି ଟାଇଗର ଆଲଫାବେଟ୍ ମିଳେ, ଏପଟେ କୃଷ୍ଣଙ୍କର ନଉନୁ।
ହଁ, ଏଠି କାଠର ବି ବହୁତ ସାରା ଜିନିଷ ଅଛି, ବେଲଣା କାଠି। ଆଉ ଏଇଟା କ'ଣ କନ୍ତିପଦା ମୟୂରଭଞ୍ଜ ଜିନିଷ। ମାଣ୍ଡିଆ ଏଠି ପଚାରିଲୁ କେତେ? ଆରେ ଗଙ୍ଗଶିଉଳି ପତ୍ର ଗୁଣ୍ଡ ବି ଅଛି ରେ ଏଠି। ବେଲ ଗୁଣ୍ଡ ଏଇଟା ବାପାଙ୍କ ପାଇଁ ନେଇଯିବି କିରେ ଗୋଟେ ଧଇଲୁ। ଆରେ ଭାଇ ଅଶ୍ୱଗନ୍ଧା ନେଇଯାଉନୁ, ଦରକାର ହବ, ତୁ ଜିମ୍ ଯାଉଛୁ ନା, କ୍ଷୀରରେ
ଭାଇ, ଅଶ୍ୱଗନ୍ଧାଟା କେମିତି କ'ଣ ଖାଆନ୍ତି ଏଇଟା?
ଗରମ ପାଣି।
ଉଷୁମ ପାଣି ହଉ କିମ୍ବା ଉଷୁମ କ୍ଷୀର, ରାତିରେ ପିଲାବେଳେ ପିଇବେ।
କେତେ ମାନେ କେତେ ଗ୍ରାମ? ଗୋଟେ ଚାମଚ ନା
ଗୋଟେ ଗ୍ଲାସ୍ ପାଣି ଗୋଟେ ଚାମଚ।
ନବୁ?
ଅଶ୍ୱଗନ୍ଧା।
ୟାର ବଡ଼ ପ୍ୟାକେଟ୍ ନେଇଯାଉନୁ, କାଳେ କମ୍ ଆସିବ। ୟାର ବଡ଼ ପ୍ୟାକେଟ୍ ହବ,
ତାର 100 ଗ୍ରାମ ଅଛି, 50 ଗ୍ରାମ ଅଛି,
ଆଉ ବଡ଼ ହବନି?
100 ଗ୍ରାମ। ହଁ, 100 ଗ୍ରାମ।
ଯଦି ଭଲ ପଡ଼ିଲା ନେକ୍ସଟ ଟାଇମ୍ ପୁଣି ଆଉ।
ଭଲ ତ ପଡ଼ିବ, ଆମେ ତ ନିଜେ ତ ସେଗୁଡ଼ା ୟୁଜ୍ କରୁଛୁ।
ଆଚ୍ଛା, ଧନ୍ୟବାଦ।
ଶାରୀରିକ ଦୁର୍ବଳତା ଦୂର କରେ, କୌଣସି ଯେକୌଣସି ଦୁର୍ବଳତା।
ହୁଁ, ଠିକ୍ ଅଛି ଭାଇ, ଆସୁଛୁ। ଚାଲ। ରାମବାଣ ନଉନୁ ଗୋଟେ ଜଏଣ୍ଟ ପେନ୍ ପାଇଁ।
ମୋର ଗୋଟେ ପେନ୍ ଅଛି ଏଠି 50 ଟଙ୍କା କିଲୋ।
କ'ଣଟା 50 ଟଙ୍କା କିଲୋ?
50 ଟଙ୍କା। ହଁ, ସେଠି 100
ହଁ, ନେଇ ନଉନୁ ମାଣ୍ଡିଆ।
ନେବି କମ୍ ହଉନି କି? ହଁ, ପଚାରିକି ଆସି।
ଆରେ କାଳେ କ'ଣ ଥିବ କ୍ୱାଲିଟିରେ ଏପଟ ସେପଟ।
ଧନିଆ ନା?
ହଁ, ଏ ପାନ ମଧୁରୀ, ପାନ ମଧୁରୀ।
ନାଇଁ, ଧନିଆ। ଧନିଆ।
ଧନିଆଟା ଏଇଟା ଶୁଙ୍ଘିଲୁ।
ଧନିଆ ମଧୁରୀ।
ଏଇଟା ଯୋଉ ସୋୟା ମଞ୍ଜି କେତେ? 40 ଟଙ୍କା କରୁନାହାନ୍ତି।
ତୁ କଣ ଭାବୁଛୁ ସୋରିଷ ସେଗୁରା? ବିପିନ ଚେକ୍ କରୁଛି, ବିପିନ ଚେକ୍ କରୁଛି।
40 ଟଙ୍କା
ଏଇଟା କଣ? ଏଇଟା
ସେଇଟା ଓ ଧଳା ସୋରିଷ, ଧଳା ସୋରିଷ ନା ଏଇଟା?
ହେଇଗଲାଣି, ଏପଟ ସେପଟ ହେଇଗଲା।
ଓ ଭାଇ ଭାଇଙ୍କର ମିଳନ।
ହାତ ଦୁର୍ବଳ ହେଇଯାଉଛି।
କେତେ କିଲୋ ନେବୁ ତୁ?
ଆଜି ପାକିସ୍ତାନ ହାରିଗଲା, କୋଉ ଭଳିଆ ଲାଗିଲା ଜାଣିଛୁ?
3 କିଲୋ?
ରୋନାଲ୍ଡୋ ଢାବୁକାର ମଜା ଲାଗିଲା।
ସେ ନାଇଁ, ୟାକୁ ଚୁନା କରିବୁ।
ହଁ, ଗ୍ରାଇଣ୍ଡିଙ୍ଗ କରିଦେଲେ ହେଇଯିବ ନା।
ଯୋଉ ଅଟା ଚୁନା।
ଅଟା ଗୋଳା।
ଅଟା ଗୋଳେଇ ଚୁନା କରିବୁ ନା।
ସେ ଚୁନା କରିବା।
ବାଜରା, ବାଜରା ନା କଣ ସେଇଟା ପଚାରୁନୁ, ମୁଁ କଣ ଜାଣୁଛି
ଜରା ମୁଁ ଜାଣିନି, ମୁଁ ତତେ ଡାକିଲି ସେଇଥିପାଇଁ।
କଣଟା ଏଇଟା ଜାଣିନୁ? ରାଶି, ରାଶି ଓ black
ବୁଝିପାରିଲିନି ତାର କଣ କରାଯାଏ।
seed, black seed. ମାତରମ୍। ତଥାପି ଲୋକ ଆସ୍ତେ ଆସ୍ତେ ହଉଛନ୍ତି। ଏଠି ଗୋଟେ ବହୁତ ବଢିଆ ଘରଟେ ଅଛି ଆଉ ସଉରା ଘର। ଯିବା ଏ ଘରଟା ଟିକେ ଦେଖିବା। ନିଜ ଗାଁକୁ।
ହଁ, ତା ପକେଇ ଦେଇକି ପଳେଇଛି।
ଆରେ ଏଇଟା ତାଙ୍କର ଗୋଟେ ଥୁଆ ହେଇଛି ଗୋଟେ, ଆଉ ରୋଷେଇ ହେଇଛି ବେ।
ଲୋକ କୁଆଡ଼େ ଯାଇଥିବ କଣ ଆଣିବ।
ଯାହା ହଉ ସଉରା ଗୋଟେ ଆମର କେତେ ଡେଭଲପର ଅଛନ୍ତି।
କଲରଫୁଲ ଲାଇଟ୍ ଲାଗିଛି ସବୁ।
ଆକ୍ଚୁଆଲି ଏଇଟା ହଉଛି ଆମର ଲୁଗା ବୁଣା ଯନ୍ତ୍ର। କଣ ମଜା ଲାଗୁଛି ତତେ?
ବଢିଆ ବୁଣୁଛି।
ଆବେ ଏଇଟା କଣଟା ଜାଣିଛୁ?
ଏ ସୂତା କଟା ହଉଛି ବା।
ସୂତା ଲଗାଇ ସେଇଟା କଣ ପୁଣି? ହେଁ, ଜାଣିନୁ, ବୁଲେଇ ଦଉଛୁ, ଫାଇନ ପଡିବ।
ପକ୍ଷୀ
କୁହ।
ଏଟା ଲୁଗା ବୁଣା
ପଶୁ ପକ୍ଷୀଙ୍କି ହଟେଇବା ପାଇଁ।
ହଁ, କହୁଛି ପଶୁ ପକ୍ଷୀ ହଟେଇବା ପାଇଁ ଲୁଗା ବୁଣା ଯନ୍ତ୍ରଟା।
ହୁଏ, ଏଟା ଲୁଗା ବୁଣା କୋଉଟା?
ତନ୍ତ, ତନ୍ତ ଯୋଉ କହନ୍ତିନି, ତନ୍ତ କହନ୍ତି ନା?
ତନ୍ତିଟା କୁହାଗଲା ତମ ସାର୍ଟ ସିଲେଇ କରିବାକୁ।
ହୁଁ, ମାନେ ସେଇ ତଳେ ବସିକି କରିବୁ, ଜାଣିଛୁ ନା ନାଇଁ? ଏଇଟା ଏବେ ତ ଡେଭଲପ ହେଇଗଲାଣି। ମଝିରେ ମିଡିଲରେ ଚାଇନା କ୍ଲେ ଆଇଟମ, କପ୍ ଠୁ ଆରମ୍ଭ କରି ପ୍ଲେଟ୍।
ଆଚ୍ଛା, ପ୍ଲେଟ୍ କେତେ ପିସ୍ ଆସିବ ତେବେ? ପ୍ଲେଟ୍
ହଁ, ପ୍ଲେଟ୍ ପର ପିସ୍
250 पर पीस। नहीं, छोटा वाला, छोटा वाला, छोटा वाला 120।
120। ହଁ, ମାନେ ଘରର ଡେକୋରେସନ ପାଇଁ ମ୍ୟାଟ୍ ଆଇଟମ ସବୁ ଅଛି, ପା ପୋଛାଠୁ ଆରମ୍ଭ କରି ବେଡସିଟ୍, ଆଉ ଏପଟେ ସୋଫା ସେଟ୍ ସବୁ ଅଛି।
ବାଙ୍ଗଲ ବାଙ୍ଗଲ।
ଚୁଡ଼ି ବନଉଛନ୍ତି
ହଁ, ବନା ହୁଏ ନା, ଆଦିବାସୀ ପଟେ ସବୁ ବନଉଥିବେ ପୁରା, ଜାଣିଛୁ ନା?
କେମିତି? ନରମ ହେଇଯାଉଛି କେମିତି କାଚ ଗୁରା?
ହଁ, ସିଏ କରିବେ ସବୁ ନା, ତଳେ ଇଏ କରୁଛନ୍ତି ଦେଖ।
ଓହୋ,
ନିଆଁରେ ବା।
ଦେଖୁନ, କରୁଛନ୍ତି, ବନଉଛନ୍ତି।
ଆରେ ହଁ ହଁ, ବନଉଛନ୍ତି, ନିଆଁ ଅଛି ନା।
Shri Alok Panda Dance Group certificate and awards for our dance group.
Bombay laddu ଖାଇବା। Litu ଭାଇ ଆମର 30 ଟଙ୍କା ଗୋଟାକ ବନେଇକି ଦେବେ ନା କଣ? ଆଉ ପଳେଇଛନ୍ତି ସେ? ଆଚ୍ଛା ଆଚ୍ଛା, ଦିଅ ଗୋଟେ ଦିଅ।
ସେଟା ଅଧିକା ହବ ନା।
ଗରମ ଅଛି ଟି।
ଟ୍ରାଇବାଲ କମ୍ୟୁନିଟିକୁ ଉତ୍ସାହିତ କରନ୍ତୁ।
ଗୋଟେ ତିଆରି କଲେ ବନେଇଥିଲେ ଭଲ ହେଇଥାନ୍ତା।
ସେ ଭାଇ ନାହାନ୍ତି ବା ବନେଇଲା ବାଲା।
ଏଇ ଡ୍ୟାନ୍ସ ଗ୍ରୁପ ହେଉଛି ସମ୍ବଲପୁରରୁ ଆସିଥିବା ଡ୍ୟାନ୍ସ ଗ୍ରୁପ ଆଲୋକ ପଣ୍ଡା ସାର୍ଙ୍କ ଡ୍ୟାନ୍ସ ଗ୍ରୁପ, ଯିଏକି ଇଣ୍ଟରନ୍ୟାସନାଲ ବହୁତ ପରଫର୍ମାନ୍ସ କରିଛନ୍ତି, ଆୱାର୍ଡ ବି ୱିନ୍ କଥା।
ଆପଣ ବନେଇ ପାରିବେନି? ସେଗୁଡ଼ା ସେତେବେଳେ ସାଇକେଲରେ ନେଇକି ଆସିଥିଲେ ନା ଏଗୁଡ଼ା, ଆଉ ଏବେ ଆଣୁନାହାନ୍ତି।
ତ ଗୋଟେ ଜୋରଦାର କରତାଳି ହେଇଯାଏ ଆମର ଏଇ ଡ୍ୟାନ୍ସ ଗ୍ରୁପ ପାଇଁ, ଯିଏକି ଆମକୁ 2 ଦିନ ଭିତରେ ବହୁତ ସୁନ୍ଦର ଭାବରେ ସମ୍ବଲପୁରୀ ଡ୍ୟାନ୍ସ ଆଉ ଭେରିଏସନ ଆମ ଆଗରେ ରିପ୍ରେଜେଣ୍ଟ।
ଓ ହଉ, ଆଉ ଇଏ ଲାଷ୍ଟ ହେଇଗଲାଣି ଆମର ଷ୍ଟଲ୍।
ଛୋଟ ବାଲାଟା।
ବାଉଁଶରେ ନା, ବାଉଁଶରେ ତିଆରି ଏଇଟା,
ଓ, ଏଇଟା 600, ଏଇଟା 600, ଯୋଉ ବି କୋଇ ବି 600।
କାଠର। ଆଉ ବଢିଆ ଲାଗୁଛି ରେ,
ସେ କୁଲ୍ହାଡ଼ି କହୁଛି।
ଧନ୍ୟବାଦ ସାପଟିଆ ଫାଉଣ୍ଡେସନ, ଆପଣମାନେ ଆପଣ ସୁଯୋଗ ଦେଇ ଆମ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଦେଖେ, ବଢିଆ ଲାଗୁଛି ଏଇଟା।
ଏ ବାଉଁଶ ନା ବମ୍ବୋ 600, ଯୋଉଟା ବି ନବ 600 ଟଙ୍କା।
ଆସିଥିବା ଭେନ୍ସା ଡ୍ୟାନ୍ସ ଗ୍ରୁପ, ଯିଏକି ଆମକୁ ବହୁତ ହି ଭଲ
ମାନେ ଉପରୁ ତଳ ପର୍ଯ୍ୟନ୍ତ ଯାହା ବି ଅଛି ସବୁ ତକ 600।
ହଁ, ମାନେ ଯୋଉଟା ବି ଯୋଉ ସାଇଜ୍ ନେବେ ବି 600 ଟଙ୍କା ଆସିବ।
ଆଣ୍ଡ ବିଶେଷ ଆମକୁ ଟ୍ରାଇବାଲ କମ୍ୟୁନିଟି ରହୁଛି ତାର ଆଟାଚ୍, ତାର ଡାନ୍ସ ଫର୍ମ ସହିତ ତାର କଲଚର ସହିତ।
ସେ ସବୁ କାଠରେ ତିଆରି ନା ଲୁହା?
ରାୟଗଡ଼ାରୁ ଆସିଥିବା ହିଂସା ଡ୍ୟାନ୍ସ ଗ୍ରୁପ।
ହଁ, ଏଇ ଯୋଉ ବ୍ଲାକ୍ କଲର, କଳା କଲର ଅଛି।
ଏ କୋଉଥିରେ ତିଆରି, କୋଉଥିରେ? ରଡ।
ଆଚ୍ଛା, ଲୁହା ଲୁହା।
ଏଇଟା କଣ?
ଏଇଟା ଗୋଟେ ମାନେ ନାଇଁ, ଗୋଟେ ମାନେ ଷ୍ଟାଇଲ ଡେକୋରେସନ ପାଇଁ।
ପାଣି ପିଇବୁ? ଟାଣିକି
ଆଉ
ଶ୍ରୀ ଜି ସୁକାନ୍ତ ଶର୍ମା
ସାଉଣ୍ଡ ହଉଛି ଏଇଟା
ଓ, ଏଇଟା ସାଉଣ୍ଡ ହେଉଛି।
ଯିଏକି ବହୁତ ସୁନ୍ଦର ଭାବରେ ଧିମସା ଡାନ୍ସ ଫର୍ମ हमारे रिप्रेजेंट କରିଛନ୍ତି
ଆରେ ହଁ।
ଫ୍ରମ୍ ଗାୟତ୍ରୀ କଳା ସଂଗଠନ, ରାୟଗଡ଼ା।
ହଁ,
ଟ୍ରାଇବାଲ ଆର୍ଟ है।
ଆଚ୍ଛା, ବଢ଼ିଆ ତାର। କେତେ ଟଙ୍କା ଏଇଟା?
ପ୍ରାଇସ୍ କେତେ ଅଛି? 400।
400 ନା? ବଢ଼ିଆ ସାଉଣ୍ଡ ହେଉଛି।
ଦେଖୁନୁ।
ଏଠି ଜୁଏଲାରୀ ସବୁ ଅଛି। ହଁ, ଜୁଏଲାରୀ ଏ ପିତ୍ତଳର ସବୁ ନା? କ'ଣ କରୁଛି ସେଠି? ଆରେ ଦେଖୁଛି। ଏ
ତା ପ୍ରାଇସ୍ ଦେଖଉଛି ସେ।
12,000।
କ'ଣ 12,000? ତୁ ଦେଖିକି କହିପାରିବୁନି?
1200। 12,000। ପିତ୍ତଳର ନା? ପିତ୍ତଳରେ ତିଆରି ହେଇଛି ନା ବ୍ରାସଟା ଏଇଟା।
ପିତ୍ତଳ କଲର୍ ଦିଆଯାଇଛି। ଆଉ ଜଗନ୍ନାଥରେ ଏଇଠି ଅଛନ୍ତି ଆମର। ଜୟ ଜଗନ୍ନାଥ ସବୁଠି।
ଏଇଠି ବଇଛି ଜଗା।
ଇଏ ହେଉଛି ଲାଷ୍ଟ ଷ୍ଟଲ୍।
ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ଆପଣଙ୍କ ମ୍ୟାନେଜମେଣ୍ଟ ତରଫରୁ thank you so much.
ଆଉ ଲାଷ୍ଟ ଷ୍ଟଲ୍। ଆଉ ଏପଟେ ଆମର ସରିଲାଣି programme, ଏବେ ଆମେ ଯିବୁ। ଆଉ ଆପଣମାନେ ବି ଆସନ୍ତୁ।
ଆଜିର ଇଭିନିଂ ଏଇଠି ରଖୁଛୁ। ଆପଣଙ୍କର ହୋଷ୍ଟ ମନପ୍ରଭା ମହାନ୍ତି। ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ଶୁଭରାତ୍ରି।
ଜୟ ଜଗନ୍ନାଥ। ସବୁ ଖାଇଦେଲୁ, ବିପିନି ଦେଲୁନି।
ଗୋଲିକା ବାଲ।
ଏବେ ଆମର ବୁଲାବୁଲି ସରିଲା, ଆମେ ଏବେ ଯିବୁ। 10ଟା ହେଇଗଲେ ବନ୍ଦ ହେଇଯାଉଛି, 10ଟା ପାଖାପାଖି ବି ହେଇଗଲାଣି। ପ୍ରୋଗ୍ରାମ ବି ସରିଲା, ଆମେ ରହିଲୁ। ଆପଣ ବି ଆସନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଲୋକ ବି ଏବେ ମାନେ କାଲିଠୁ ଷ୍ଟାର୍ଟ ହେଇଛି ନା, 26 ତାରିଖ। ଆଜି ଆମେ 27 ତାରିଖ, ଆମେ ଆଜି ଆସିଥିଲୁ। ଆଉ ବହୁତ ସାରା ଲୋକ ବି ଜାଣିନାହାନ୍ତି।
ଜାଣିନାହାନ୍ତି।
ଏ ଭିଡ଼ିଓଟା ଅପଲୋଡ଼ କଲା ପରେ ମେ ବି ଜାଣିପାରିବେ।
ଭାଇ, ଆରି ଭିତରେ ଅପଲୋଡ କରିଦେବେ କାଲି।
ହଁ, ମୁଁ କାଲି ଭିଡ଼ିଓଟା ଅପଲୋଡ଼ କରିବି। ମେ ବି ଏ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚିଲା ବେଳକୁ କାଲି ହେଇଯିବ। ଆଉ ଆପଣମାନେ ଏ ଜାଗାକୁ ଆସିଲା ବେଳକୁ ବୋଧେ ପରଦିନ ହେଇଯାଇପାରେ, ମାନେ 29 ତାରିଖ ହେଇଯାଇପାରେ। ତ ଦେଖନ୍ତୁ, ବହୁତ ସାରା ଲୋକ, ମାନେ ଫାଙ୍କା ଅଛି। ଆଦିବାସୀ ମେଳା ଟାଇମ୍ରେ ରୋଡ଼ ବିବିନି, ଆମେ ଯେଉଁ ଆସୁ ଏ ରୋଡ଼ ପୁରା ଗହଳି ହୁଏନି ପ୍ରବଳ। ତ ଦେଖିପାରୁଥିବ କୋଉଭଳିଆ ଫାଙ୍କା ଅଛି। ଆଉ ଆମେ ରହିଲୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।